ମୁମ୍ବାଇ ଏକ୍ସପ୍ରେସୱେର ମୁକୁନ୍ଦରା ଟନେଲ। ଏହି ଆଶ୍ଚର୍ଯ୍ୟଜନକ ଖବର, ଯାହା ଦେଶର ଅଭିନବ ଇଞ୍ଜିନିୟରିଂ କୌଶଳ ଓ ମଜବୁତ ପ୍ରତିବଦ୍ଧତାର ଏକ ଜୀବନ୍ତ ଉଦାହରଣ। ଏହି ସୁଡ଼ଙ୍ଗ ଏବେ ଦେଶର ଗର୍ବର କାରଣ ପାଲଟିଛି। ରାଜସ୍ଥାନର କୋଟା ଜିଲ୍ଲାର ମୁକୁନ୍ଦରା ପାହାଡ଼ ମଧ୍ୟରେ ନିର୍ମିତ ଏହି ସୁଡ଼ଙ୍ଗର ଲମ୍ବ 4.89 କିଲୋମିଟର ଏବଂ ଏହାକୁ ଦେଶର ସବୁଠାରୁ ଚଉଡ଼ା ଟନେଲ ବୋଲି ମନାଯାଉଅଛି। ଏହି ସୁଡ଼ଙ୍ଗ ଆଠଟି ଲେନ୍ ସହିତ ନିର୍ମିତ, ଯାହାର ଚଉଡ଼ି 22 ମିଟର ଏବଂ ଉଚ୍ଚତା 11 ମିଟର। ଏହି ଟନେଲ ଏକ୍ସପ୍ରେସୱେ 8.3 କିଲୋମିଟର ଲମ୍ବା ପ୍ୟାକେଜ୍ 15ର ଏକ ଅଂଶ ଅଟେ, ଯାହା କୋଟାର ଉମେଦପୁରା ଏବଂ ନୟାଗାଁଓ ଗାଁକୁ ଯୋଗାଏ। ସବୁଠୁ ଆକର୍ଷଣୀୟ କଥା, ଏହି ଟନେଲ ପଛରେ ଅଛି ଏକ ଅଦମ୍ୟ ମନୋବଳ ଏବଂ ଏକ ଅପୂର୍ବ ମଣିଷର କାହାଣୀ। ସେହି ମଣିଷ ହେଉଛନ୍ତି 58 ବର୍ଷୀୟ ମଧୁକର, ଯିଏ ଏହି ସୁଡ଼ଙ୍ଗ ନିର୍ମାଣ ପ୍ରକଳ୍ପକୁ ଜୀବନର ଏକ ମୂଲ୍ୟବାନ କାର୍ଯ୍ୟ ବୋଲି ନେଇଥିଲେ। ମଧୁକରଙ୍କ ପ୍ରତିବଦ୍ଧତା, ଶ୍ରମ ଓ ଦୃଢ଼ ସଂକଳ୍ପ ଫଳରେ ଏହି ଐତିହାସିକ ରଚନା ସମ୍ଭବ ହୋଇପାରିଛି। ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେ ଦେଶର ଏକ ଅତ୍ୟାଧୁନିକ ଏବଂ ଶୀଘ୍ର ଗତି ଦେଖାଯିବା ରାସ୍ତା, ଯାହା ଦୂରତା କମାଇବା ସହିତ ଆର୍ଥିକ ବୃଦ୍ଧିକୁ ଗତି ଦେବ। ଏହି ସୁଡ଼ଙ୍ଗ ନିମିତ୍ତେ ଦିଲ୍ଲୀରୁ ମୁମ୍ବାଇ ପର୍ଯ୍ୟନ୍ତ ଯାତ୍ରା ଅଧିକ ସୁବିଧାଜନକ ଓ ସୁରକ୍ଷିତ ହେବ।